ମାନଙ୍କର କଲିଜା। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚି ମୁଁ ଦଉ ପାଇବ। ଏ କର୍ମଫଳ ପାଇଁ, ରାଜା ଦଶରଥଙ୍କ କର୍ମଫଳ ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ଆଉ ସେ ଭଗବାନ ଶ୍ରୀକୃଷ୍ଣ ନିଜର କର୍ମଫଳ ପାଇଁ ସର୍ପର ହାତରୁ ମରିଥିଲେ। ଆଉ ସେଇ କର୍ମଫଳ ପାଇଁ ନଳରାଜା ଘାସ କାଟିଥିଲେ। ଆଉ ଶୁକଦେବ ମୁନି ରାଜା ପରୀକ୍ଷିତକୁ କହିଥିଲେ, କର୍ମ ମୋହର ନିଜ ଗୁରୁ, ଉଦ୍ଧବକୁ କେତେ ପଚାରୁ ନାହିଁ। ଆମ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିବ। ତୁ କୋଉ ଜନ୍ମରେ ପୁଣ୍ୟ କରିଥିଲୁ କେଜାଣି, ଆଜି ତୁ ଅଜାତିଆ କୂଳରୁ ମୁକ୍ତି ପାଇଗଲୁ। ହେ ବାବା! ସମସ୍ତେ ଶୁଣ, ମୋ ଭାଇ ଆଜି କୁଳଶ୍ରେଷ୍ଠ, ବର୍ଣ୍ଣଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ଭାଇ।
ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ଏ ଗୀତା, ଦେଖିଛ, ପୁଳାରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ, ହେଲେ ମୋ ପରିବାରଟା ମତେ ଅଲଗା କର, ମୋ ପରିବାରଟା ମତେ ତମେ ଅଲଗା କର।
ତତେ ଯିବାକୁ ହବ ରେ ଚିନୁ। ତା ନହେଲେ ଆମେ ସମସ୍ତେ ମନ୍ଦା ପଡ଼ିଯିବୁ। ଆରେ, ଏଇ ସହିତ ଯଦି ପାଠ ପଢା ପରି ଏ ଗାଁର ଜମିବାଡ଼ି ବନ୍ଧା ପକେଇ ପଣ୍ଡା ସାଆନ୍ତଙ୍କ ପାଖରୁ ଟଙ୍କା କରଜ ଆଣିଛି। କରଜ ସୁଝି ନ ପାରିଲେ ପରେ ଏଇ ଭାଇ ଭାଉଜ ବେଟି ପଣ୍ଡା ସାଙ୍ଗର କରଜ ସୁଝିବେ। କେତେ ଆଶା କରିଥିଲି ରେ ଚିନୁ, ତୁ ପାଠ ପଢି ବଡ ଚାକିରି କରିବୁ, କରଜ ସବୁ ସୁଝିଦବୁ। ସେ ଆଶା ଭରସା ସବୁ ତୁଟିଗଲା ରେ। ଶେଷରେ ତୁ ଏମିତି କଲୁ ଯେ କାହାର ବି ହେଲୁନି, କାହାର। ଏ ସଇତା, ଏଇଟାକୁ ଧକ୍କା ମାରି ଘରୁ ବିଦା କରିଦେଲେ ସଇତା, ବିଦା
ଭାଇ ବାପା, ପରିସ୍ଥିତି ମତେ ବାଟବଣା କରିଦେଲା ବାବୁ। ନହେଲେ ତମ ଚିନୁ ଭୁଲ ବାଟରେ ଯାଇନି। ଜେଲ ଜରିମାନା ଫାଶୀ ମତେ ଭୟ ନାହିଁ। ତମେ ଟିକେ ବାପା ଭାଇକି ବୁଝେଇ ଦିଅ, ମୁଁ ଏଇ ଘରେ ରହିବି, ଏଇ ଘରେ ମୁଁ ରହିବି।
ଚିନୁରେ, ଏ ଘରର ଭାତ ହାଣ୍ଡିରେ ତମ ପାଇଁ ଆଉ ଚାଉଳ ପଡ଼ିବନି। କି ନୂଆ ବୋହୂ ନୂଆ ବୋହୂ କହି ତମେ ଆଉ ମୋ ପଣତରେ ମୁହଁ ପୋଛିବନି କି କହିବନି। ଏ ନୂଆ ବୋହୂ, ବଡ଼ି ଟିକେ ଚୁରି ଦିଅ, ଶାଗ ଟିକେ ତରଳି ଦିଅ, ବାସି ପଖାଳ ଭାତକୁ ଚାରି ଧୁଆ କରିଦିଅ। ସଞ୍ଜ ହେଲେ ଚଢ଼େଇ ବସାକୁ ଫେରେ, ଗୋଧୂଳି ହେଲେ ଗାଈ ଗୁହାଳକୁ ଫେରେ, ରାତି ହେଲେ ଜହ୍ନ ଆକାଶକୁ ଫେରେ। ତମେ ଏମିତି ଜାଗାକୁ ଯିବ ଯେ ଆଉ କେବେ ଫେରିବ? ଏ ଯୋଉ ନୂଆ ବୋହୂ କୋଳରେ ମୁଣ୍ଡ ରଖି ଶୋଉଥିଲ, ସେ ନୂଆ ବୋହୂ କୋଳ ତମ ପାଇଁ ଅଛୁଆଁ ହେଇଯିବ। ଯୋଉ ନୂଆ ବୋହୂର ପଣତ କାନିରେ ମୁହଁ ପୋଛୁଥିଲ, ସେ ପଣତ କାନି ତମ ପାଇଁ ଅପବିତ୍ର ହେଇଯିବ। ଆଉ ଏ ଘରେ ପାଦ ଦେଲେ ପବିତ୍ର ହେବା ପାଇଁ ତମେ ଗଙ୍ଗାକୁ ଯାଇ ସ୍ନାନ କରିବ।
ଆରେ, କାହିଁକି ଆଉ ମାୟା ଲଗଉଛୁ? ଝିଅଟେ ହେଇଥିଲେ ତ ତାକୁ ଶାଶୁ ଘରକୁ ବିଦା କରିଥାନ୍ତୁ। ଭାବିଲେ।
ଆମ ଚିନୁଟା ଆମ ଝିଅ। ଯା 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 ଯା, ତାକୁ ଶାଶୁ ଘରକୁ ବିଦା।